ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର India Post of Department of India ପୋଷ୍ଟରୁ ଗୋଟେ ନୋଟିଫିକେସନ୍ ଆସି ପହଞ୍ଚିଛି, ଯେଉଁଟାକି ଆପଣଙ୍କର ସ୍ପେସିଆଲି ଆପଣଙ୍କର ସ୍ପୋର୍ଟସ୍ କୋଟା ପର୍ସନ୍ ପାଇଁ। ଦେଖିଦେବା କ'ଣ ଡିଟେଲ୍ସ ଅଛି। ଏଠି ଦେଖିପାରୁଥିବେ ଆପଣଙ୍କର ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍ PDFଟି। ତ ଆମେ ଏଠି ଡିଟେଲ୍ସ ଦେଖିଦେବା କେଉଁ କେଉଁ ପୋଷ୍ଟରେ କେତେ କେତେ ଭ୍ୟାକେନ୍ସି ଅଛି। ତ ପ୍ରଥମ ରହୁଛି ଆପଣଙ୍କର PASA PA। ତ ଭ୍ୟାକେନ୍ସି ରହୁଛି ଆପଣଙ୍କର 21ଟି। ତା ମଧ୍ୟରୁ ଆପଣଙ୍କର ରହୁଛି ଆପଣଙ୍କର କେଉଁ କେଉଁ କ୍ୟାଟେଗୋରୀ ଆପଣଙ୍କର 21ଟି ଭ୍ୟାକେନ୍ସି ରହୁଛି। ଗୋଟେ ସେଇ ଖେଳ ଗୁଡ଼ିକ ହେଲା ଆପଣଙ୍କର ରେସଲିଂ ଗୋଟେ, ବାସ୍କେଟବଲର ଗୋଟେ, ଆଥଲେଟିକ୍ସରେ 2ଟା ଯେଉଁଟାକି ଫିମେଲ୍ ପାଇଁ, ଫୁଟବଲ 3ଟି, ହକି 3ଟି, କ୍ରିକେଟର 3ଟି ଯେଉଁଟାକି ସ୍ପେଶାଲ ବ୍ୟାଟ୍ସମ୍ୟାନ୍ ପାଇଁ। ଏଇଭଳି ଆପଣଙ୍କର 21ଟି ପୋଷ୍ଟ ରହୁଛି। ତ ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର ରହୁଛି PA ପାଇଁ +2 ଆପଣ ପାସ୍ କରିଥିବା ଦରକାର। ଦେନ୍ ଆପଣଙ୍କର ରହୁଛି ଟୋଟାଲ୍ ଏଟା ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି, କେବଳ ଆଥଲେଟିକ୍ସରେ ଆପଣଙ୍କର 2ଟା ଫିମେଲ୍ ପାଇଁ ରହୁଛି। ଆପଣଙ୍କର ପେ ସ୍କେଲ୍ ଏଠି ଦେଖିପାରୁଥିବେ, ଲେଭେଲ୍ 4 ପେ ସ୍କେଲ୍ ଆପଣଙ୍କର, ଯେଉଁଟାକି 25,000ରୁ 81,000 ଆପଣଙ୍କର ରହୁଛି। ଦେନ୍ ଅଛି ପୋଷ୍ଟମ୍ୟାନ୍ ଆଉ ମେଲ୍ ଗାର୍ଡ଼ ପାଇଁ ଆପଣଙ୍କର 5ଟା ପୋଷ୍ଟ ରହୁଛି। କେଉଁ ପୋଷ୍ଟମ୍ୟାନ୍ ମାନେ ରେସଲିଂ, ୱେଟ୍ ଲିଫ୍ଟିଂ, ଆପଣଙ୍କର ବେଷ୍ଟ ଫିଜିକାଲ୍ ଆପଣଙ୍କର ହେଲ୍ଥ ଥିବା ଦରକାର। ବାସ୍କେଟବଲରେ ଆପଣଙ୍କର ଗୋଟେ, ସେଭଳି ଆଥଲେଟିକ୍ସରେ ଗୋଟେ, ଯେଉଁଟାକି ମେଲ୍ ପାଇଁ। ତ ରହୁଛି ଆପଣଙ୍କର କ୍ୱାଲିଫିକେସନ୍ ସେମ୍ +2 ପାସ୍ କରିଥିବେ। ଟୋଟାଲ୍ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର ଲେଭେଲ୍ 3 ପେ ସ୍କେଲ୍ ରହୁଛି, ଯେଉଁଟାକି 21,700ରୁ 69,100 ଟଙ୍କା ଆପଣଙ୍କର ରହିବ ସାଲାରୀ। ଦେନ୍ ଆପଣଙ୍କର MTS ରହୁଛି, 4ଟି ପୋଷ୍ଟ ରହୁଛି MTSରେ। କେଉଁ କେଉଁ କ୍ୟାଟେଗୋରୀରେ? ରେସଲିଂରେ, ବେଷ୍ଟ ଫିଜିକ୍ରେ, ଦେନ୍ ବାସ୍କେଟବଲ୍, ଦେନ୍ ଆଥଲେଟିକ୍ସ, ଯେଉଁଟାକି ମେଲ୍ କ୍ୟାଣ୍ଡିଡେଟ୍। ଆପଣଙ୍କର କ୍ୱାଲିଫିକେସନ୍ ରହୁଛି ଆପଣ 10th pass କରିଥିବେ, 10th। ଦେନ୍ ଆପଣଙ୍କର ରହୁଛି ଏଇଟା ଟୋଟାଲ୍ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର ଲେଭେଲ୍ 1 ରହିବ ପେ ସ୍କେଲ୍। ଦେନ୍ ଆପଣ ଦେଖିଦେବା କ'ଣ କ'ଣ ଡିଟେଲ୍ସ ରହିଲା। ତ ଆପଣଙ୍କର ଏଲିଜିବିଲିଟି କ'ଣ ରହିଥିବା ଦରକାର? ଆପଣଙ୍କର ଏଲିଜିବିଲିଟି ଥିଲା ରହିବ ଆପଣଙ୍କର, ଆପଣ ଯେଉଁ ସ୍ପୋର୍ଟସ୍ ପର୍ସନ୍ ହେଇଥିବେ, ଆପଣ ସେଇଟା କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିଥିବେ କିମ୍ବା ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିଥିବେ, ଯେଉଁଟାକି ଆପଣଙ୍କର ହେଇଥିବ ଇଣ୍ଟରନ୍ୟାସନାଲ୍ କିମ୍ବା ନ୍ୟାସନାଲ୍ ଲେଭେଲରେ କମ୍ପିଟିସନ୍, କିମ୍ବା ଆପଣ ହେଇଥିବେ ଯଦି ଆପଣଙ୍କର ୟୁନିଭର୍ସିଟି ତରଫରୁ କୌଣସି, ଯେଉଁଟାକି ଆପଣଙ୍କର ରହିଥିବ ଇଣ୍ଡିଆ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯେଉଁଟାକି ଆପଣଙ୍କର ସ୍ପୋର୍ଟସ୍ ବୋର୍ଡ଼ ଯେଉଁମାନେ କଣ୍ଡକ୍ଟ କରିଥିବେ, ଇଣ୍ଟର ୟୁନିଭର୍ସିଟି ଟୁର୍ଣ୍ଣାମେଣ୍ଟ ହେଇଥିବ, ତ ସେଇ ସ୍ପୋର୍ଟସ୍ ପର୍ସନ୍ ଆପଣ ଯଦି ହେଇଥିବେ ତ ଆପଣ ଏଲିଜିବିଲିଟି ରହିବେ। ଦେନ୍ ଆପଣଙ୍କର ରହିଥିବ ଆପଣ ଷ୍ଟେଟ୍ ସ୍କୁଲ ଟିମ୍ରେ ଯଦି ଆପଣ ପାର୍ଟିସିପେଟ୍ କରିଥିବେ, ଯେଉଁଟାକି ନ୍ୟାସନାଲ୍ ଲେଭେଲ୍ ସ୍ପୋର୍ଟସ୍ ହେଇଥିବ, ଆଉ ଯେଉଁ ସାର୍ଟିଫିକେଟ୍ଟି ଆପଣ ପାଇଥିବେ ଯେଉଁ All India School Games Federation ତରଫରୁ, ତ ଆପଣ ସେଟା ପାଇଁ ଏଲିଜିବଲ୍ ହେଇପାରିବେ। ଦେନ୍ ଆପଣଙ୍କର ରହୁଛି ଆପଣ National Award in Physical Efficiency under ଆପଣ ଯଦି ସାର୍ଟିଫିକେଟ୍ ପାଇଥିବେ ବେଷ୍ଟ ଫିଜିକ୍ ପାଇଁ, ତ ଆପଣ ସେଠି ଆପ୍ଲାଏ କରିପାରିବେ। ପ୍ରିଫରେନ୍ସ କାହାକୁ ଦିଆଯିବ? ଆପଣ ଯଦି ପ୍ରଥମେ ଇଣ୍ଟରନ୍ୟାସନାଲ୍ ସ୍ପୋର୍ଟସ୍ ପର୍ସନକୁ ଦିଆଯିବ, ଯେଉଁମାନେ ଇଣ୍ଟରନ୍ୟାସନାଲ୍ ସ୍ପୋର୍ଟସ୍ ପର୍ସନକୁ ରିପ୍ରେଜେଣ୍ଟ କରିଥିବେ, then national, then inter university, then National School of Games, then National Physical Efficiency Drive and secured position। ତ ଏଇଭଳି ଆପଣଙ୍କର ପ୍ରିଫରେନ୍ସ ରହିବ। ଆପଣଙ୍କର ଏଜ୍ ଆଉ ଲାଷ୍ଟ ଡେଟ୍ କ'ଣ ରହିବ? ଆପଣଙ୍କର ଏଜ୍ ରହିବ ଆପଣଙ୍କର PSA ପାଇଁ 18ରୁ 27 ବର୍ଷ, ଯେଉଁଟାକି 6/1/2020 ସୁଦ୍ଧା। ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର ରିଲାକ୍ସେସନ୍ ଅଛି, ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 5 ବର୍ଷ, OBC ପାଇଁ 8 ବର୍ଷ, SC ST ପାଇଁ 10 ବର୍ଷ। ସେଇଭଳି MTS ପାଇଁ ଆପଣଙ୍କର ରହୁଛି 18ରୁ 25, ଯେଉଁଟାକି 6/1/2020 ସୁଦ୍ଧା। Same age relaxation, maximum age relaxation ରହୁଛି। ଦେନ୍ ରହିଲା ଆପଣଙ୍କର ଆପ୍ଲାଏ କେମିତି କରିବେ? ଆପଣ ଆପ୍ଲାଏ କରିବା ପାଇଁ ଗୋଟେ ଲାଷ୍ଟକୁ ଆପଣଙ୍କର ଫର୍ମଟେ ରହୁଛି, ସେଇଟା ଫିଲ୍ଅପ୍ କରି ଆପଣଙ୍କର ହାର୍ଡ଼ କପି ଭଳି ଆପଣଙ୍କର ସବୁ ଡକୁମେଣ୍ଟ ଆଟାଚ୍ କରି ଆପଣ ଆଡ୍ରେସ୍କୁ ପଠାଇଦେବେ, ଯେଉଁଟାକି ମୁଁ ଆପଣଙ୍କୁ ଲାଷ୍ଟକୁ କହିବି। ତ ପ୍ରଥମ ଆପଣଙ୍କର ରହିଲା ଏଜୁକେସନ୍ କ୍ୱାଲିଫିକେସନ୍, ଦେନ୍ ହେଲା date of birth certificate, then ଆପଣ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଯେଉଁ ଅଥରିଟି ଆପଣଙ୍କୁ ପ୍ରୋଭାଇଡ଼ କରିଥିବେ। ଦେନ୍ ଯଦି ଆପଣ କ୍ରିକେଟର ହେଇଥିବେ, ଦେନ୍ ବ୍ୟାଟ୍ସମ୍ୟାନ୍ ପାଇଁ ଆପଣ ଯଦି ହେଇଥିବେ, ତ ତାଙ୍କ ପାଇଁ ଯଦି ସ୍ପେଶାଲ୍ ଥିବ ଆପଣଙ୍କର ସ୍ପୋର୍ଟସ୍ ସାର୍ଟିଫିକେଟ୍, ତ ଆପଣ ପ୍ରୋଭାଇଡ଼ କରିପାରିବେ। ଦେନ୍ ଆପଣଙ୍କର ଏଜ୍ ରିଲାକ୍ସେସନ୍ ପାଇଁ ଆପଣ କାଷ୍ଟ ସାର୍ଟିଫିକେଟ୍ ଦେବେ। ଦେନ୍ ଆପଣ ରହିଲା ଦୁଇଟା ଫଟୋଗ୍ରାଫ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯେଉଁଟାକି ଆପଣ ସେଲ୍ଫ ଆଟେଷ୍ଟେଡ଼, ମାନେ ଆପଣ ସେଠି ଲେଖିଥିବେ ନିଜ ନାଁ। ଦେନ୍ ଆପଣଙ୍କର ଦୁଇଟି ID proof ରହିବ, ଗୋଟେ ID proof ରହିବ, ଯେଉଁଟାକି ଆପଣଙ୍କ ଭୋଟର ID ହେଇପାରେ, PAN card, passport, driving licence, ଆପଣଙ୍କର ସିଗ୍ନେଚର୍ ରହିଥିବା ଦରକାର। ଆପଣ ଯେଉଁ ଏନଭଲପରେ ପୂରେଇକି ପଠାଇବେ ଯେଉଁ ଆପଣଙ୍କ ଆଡ୍ରେସ୍କୁ, ତ ଏନଭଲପ ଉପରେ ଆପଣ ରଖିବେ, ଲେଖିବେ "Application for the post of", ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଯେଉଁଟାକି PA, SA କିମ୍ବା MTS, ତ ଅଣ୍ଡର କୋଟା ଇନ୍।
ଡିସିପ୍ଲିନ୍, କେଉଁ ଡିସିପ୍ଲିନ୍ରେ ଆପଣ ଯେଉଁ ଆପଣ ସ୍ପୋର୍ଟସ୍ ପର୍ସନ୍ କେଉଁଟାରେ ଆପଣ ସେଇଟା ଆପଣ ଲେଖିବେ ଏଇଠି। ଦେନ୍ ଆପଣଙ୍କର ଆସୁଛି ପଠାଇବେ କେଉଁଠିକି ଆଉ ଲାଷ୍ଟ ଡେଟ୍, ଆପଣଙ୍କର ଏଇ ଆଡ୍ରେସ୍କୁ ପଠାଇବେ। ତ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 6/1/2020। ଆପଣ ଏଟାକୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିପାରିବେ। ଏଇଠି ରହୁଛି ଆପଣଙ୍କ ଲାଷ୍ଟକୁ ଫର୍ମାଟ୍ଟି। ଏଇଟା ଆପଣ କେମିତି ଡାଉନଲୋଡ଼୍ କରିବେ, ମୁଁ ଆପଣଙ୍କୁ ଲାଇଭ୍ କହିଦେଉଛି। ବ୍ରାଉଜର ଓପନ୍ କରିବା କରି ଆପଣ ଟାଇପ୍ କରିବା www.indiapost.gov.in। Type କଲା ପରେ ଆପଣଙ୍କୁ ଏଇଠି ହୋମ୍ ପେଜ୍ଟି ଆସିଯିବ। ଏଇଠି ଆପଣ ସ୍କ୍ରଲ୍ କରି ଦେଖିବେ, ନୋଟିଫିକେସନ୍ ଅଛି। ଏଇଠି ଆପଣ ରିଡ୍ ମୋର୍ ମାରିବେ। ରିଡ୍ ମାରିଲା ପରେ ଆପଣ ଏଇଠି ଦେଖିପାରିବେ ଆପଣଙ୍କର ରିକ୍ୱାରମେଣ୍ଟ। ଏଇ ରିକ୍ୱାରମେଣ୍ଟ ଉପରେ କ୍ଲିକ୍ କରିବେ। କଲା ପରେ ଆପଣ ଦେଖିବେ, ଏଠି ଫାଷ୍ଟ ଆପଣଙ୍କ 2 ଡିସେମ୍ବର ନୋଟିଫିକେସନ୍ ଆସିଛି, ଯେଉଁଟାକି requirement of sports person of in PSA postman mail guard MTS Odisha circle। ଏଠି କ୍ଲିକ୍ କଲେ ଆପଣଙ୍କର PDF ଏଠି ଶୋ କରିବ। ଏଠି କ୍ଲିକ୍ କରି ଆପଣ ଡାଉନଲୋଡ଼୍ କରିପାରିବେ। Thank you.